ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଆସନ୍ତୁ ଜାଣିବା ଆମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଚଣ୍ଡୀ ଦେବୀ ମାତାଙ୍କ ମନ୍ଦିରର ନାମ। ମାଳିକାରେ ଏହି ଦେବୀମାନଙ୍କୁ ଅଷ୍ଟଚଣ୍ଡୀ ନାମରେ ନାମିତ କରାଯାଇଅଛି। ମା ବିମଳାଙ୍କ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପରିସର ମଧ୍ୟରେ ଅବସ୍ଥିତ ଅଛି। ମା ବିମଳା ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଅଟେ। ଏହା ଏକ ଶକ୍ତିପୀଠ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଅଛି। ମା ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କି, କଟକରେ ଅବସ୍ଥିତ ଅଟେ। ମା ବିରଜାଙ୍କର କ୍ଷେତ୍ର ଯାଜପୁର ଜିଲ୍ଲାରେ ଅବସ୍ଥିତ ଅଟେ। ଏହି ବିରଜା କ୍ଷେତ୍ର ଏକ ଶକ୍ତିପୀଠ ବୋଲି ବର୍ଣ୍ଣିତ ଅଛି। ଦକ୍ଷ ଯଜ୍ଞରେ ଭସ୍ମିତ ମାତା ସତୀଙ୍କର ମରଶରୀର ନାରାୟଣଙ୍କ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ ହୋଇ 51 ଶକ୍ତିପୀଠ ନାମରେ ନାମିତ ହୋଇଥିଲା। ଏହି ଶକ୍ତିପୀଠ ମଧ୍ୟରୁ ବିରଜା କ୍ଷେତ୍ର ମଧ୍ୟ ଏକ ଶକ୍ତିପୀଠ ଅଟେ। ଏଠାରେ ମାତା ସତୀଙ୍କର ନାଭି ପଡ଼ିଥିଲା ବୋଲି ମାନ୍ୟତା ଅଛି। ଅନ୍ୟ ଏକ କଥାବସ୍ତୁ ଅନୁସାରେ ଗୟାସୁର ନାମକ ଏକ ରାକ୍ଷସର ନାଭି ଏଠାରେ ପଡ଼ିଥିବାରୁ ଏଠାରେ ନାଭିଗୟା କୁଣ୍ଡ ମଧ୍ୟ ଅଛି। ଏହି ନାଭିଗୟା କୁଣ୍ଡରେ ପିତୃପୁରୁଷମାନଙ୍କୁ ତର୍ପଣ କରାଯାଇଥାଏ। ସେହିପରି ବାଣପୁରର ଘଣ୍ଟଶିଳା ପାହାଡ଼ ଉପରେ ମା ଭଗବତୀଙ୍କର ମନ୍ଦିର ଅବସ୍ଥିତ ଅଛି। ସେହିପରି ପୁରୀ ଜିଲ୍ଲାର ଅନ୍ୟତମ ଅଷ୍ଟଚଣ୍ଡୀ ଦେବୀ ମାତାଙ୍କ ମନ୍ଦିର ମା ମଙ୍ଗଳାଙ୍କ ମନ୍ଦିର କାକଟପୁରରେ ଅବସ୍ଥିତ ଅଛି। ମା ସମଲେଇ ବା ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଅଟେ। ସେହିପରି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ମନ୍ଦିର ଝଙ୍କଡ଼, ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଟେ। ସେହିପରି ତାଳଚେରରେ ଗୋପାଳ ପ୍ରସାଦ ଗ୍ରାମରେ ମା ହିଙ୍ଗୁଳାଙ୍କ ମନ୍ଦିର ଅବସ୍ଥିତ ଅଛି। ଏହି ଅଷ୍ଟଚଣ୍ଡୀ ଦେବୀ ମାତାଙ୍କ ମନ୍ଦିରରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସମୟରେ ବିଭିନ୍ନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ନବରାତ୍ରି ସମୟରେ ମାଙ୍କର ବିଭିନ୍ନ ପ୍ରକାର ବେଶ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ। ଏହି ଅଷ୍ଟଚଣ୍ଡୀ ମା ଚର୍ଚ୍ଚିକା, ମା ବିମଳା, ମା ବିରଜା, ମା ଭଗବତୀ, ମା ମଙ୍ଗଳା, ମା ସମଲେଶ୍ୱରୀ, ମା ଶାରଳା, ମା ହିଙ୍ଗୁଳା ଆମର ରକ୍ଷାକର୍ତ୍ତା ଅଟନ୍ତି। ଆମକୁ ଅଷ୍ଟ ଦିଗରୁ ରକ୍ଷା କରୁଛନ୍ତି।